ପ୍ରକାର କୁକୁଡ଼ା। ୟୁଟ୍ୟୁବରେ ଆସିବ ତମ ନାଁ ଗାଁ, ବୁଝିଲ? ସୁଲଭ ଦରରେ ଦେଶୀ କୁକୁଡ଼ାଟେ ମିଳେ, ମାଡ଼ୁଆ କୁକୁଡ଼ା। ଛଟକି ବିଜାର ହେଉଛି। ଆମେ ତିନି ଜଣଙ୍କର ପ୍ରୋଗ୍ରାମ ଥିଲା, ହେଲା କି? ବବି, ମୁଇଁ, ଏ ଯୋଉ ପିଙ୍କୁ, ଯୋଉ ପିଲା, ଯୋଉ ଦୋକାନୀ, ଆମେ ତିନି କରିଥାଇଛୁ। ସୋମି ବି ତାକୁ କହିଲା ବୋଧେ ବୁଝି କରି ଯାଉନା ଯେ, ବୋଲେ ଆମେ ବି କରୁଛୁ। ପାଳ ନା ଛେଣ୍ଡିଗଲା ଚପଲ ପେଳ। ଗୋଟା କେନେ ଭାଙ୍ଗିଲା ଯେ ମୋର। ଏ ପାଣିରେ ହେଇଯାଇଛି ନାଇଁ?
ତାପରେ ନେଳି ପଡ଼ିଛି ଟିକେ ଟିକେ।
ତ ଫାଇନାଲି ଆମେ ଜାଗା ଉପରକୁ ପହଞ୍ଚିଗଲୁ।
କାଠ ଉପର ଆଡ଼େ ଗଲେ ଯାଇକି ଏ ଶୁଖିଲା କାଠ ପଡ଼ିଛି ଏଟା। ଭାତ ଫୁଟୁଛି, ମସଲା କଷା ହଉଛି। ଆମ ସ୍ପେଶାଲିଟି ସେଇଆ କୁକୁମେନ୍ ଅଣା ହେଇଛି ଫରେନ୍ରୁ। ଏ ତ ଭୋଜି କରି ଆମେ ଆଇଛୁ ଜଙ୍ଗଲକୁ। ମୁଁ ଗଲାବେଳେ ଏଇଟା ଗଲାବେଳକୁ ଏଇଟା ପୋଡ଼ି ମରିଥିଲି ଛେଣ୍ଡିକି। ଚପଲ ଯେଉଁ ପଥର ଅଛି, ବର୍ଷା ଲାଗି ସେ ପଥର ନେଳି ପଡ଼ିଯାଇଛି। ମୁଇଁ ତାକୁ ଡେଗି ଦେଇଛି ପଥରକୁ, ପୁରା ଘଷ ଛେଣ୍ଡି ପୁରା ପଡ଼ିଲି, ମୋ ଆଣ୍ଠୁ ଫାଣ୍ଠୁ ପୁରା ଛାଡ଼ି ଯାଇଛି। ନିଆଁ ଜାଳିବା ଲାଗି ଆମକୁ ଘଣ୍ଟାଟେ ଲାଗିଗଲା। ନିଆଁ ତ ଜଳିଲାନି ଆଉ, ଓଦା କାଠର ନା, ନିଆଁ ନାଇଁ ଜଳିଲା। ନିଆଁ ଜଳିବା ଲାଗି ଘଣ୍ଟା ଲାଗିଲା। ହେଲା, କୁକୁଡ଼ା ଫୁକୁଡ଼ା ସବୁ ବନେଇକି ମୁଁ ଯାଉଛି ଆମ ନନାକୁ ନେଇ। ଆମ ଯେଉଁ ନନା ଯେଉଁ ଇଲେକ୍ଟ୍ରିକ୍ ଦୋକାନ, ସାନୁ ଇଲେକ୍ଟ୍ରିକାଲ ବାମୁଣ, ତାକୁ ନେଇଯାଉଛି ଏବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ଆଜି ମୁଁ ଦେଖିଲି। ମୁଁ ଯେତେବେଳେ କୁକୁଡ଼ାଟା ବନଉଥିଲି, ସବୁ କୁଟା ଫୁଟା ଯେଉଁ ପାଣିକି ଯେଉଁ ଫିକି ଦେଉଥିଲି ନା ନାଳକୁ, ଜୋରରେ ଆମେ କାମ ଭୋଜି କରୁଛୁ ନା ଜୋର ତରାରେ ନାଳରେ, ଏତେ ମାଛ, ମାଛ ମାନେ ପୁରା ସାଙ୍ଘାତିକ ମାଛ, ପ୍ରବଳ ମାଛ, ପୁରା ଚିଡ଼ିଏ ମାଛ ବାହାରିବେ, ଏତେ ମାଛ, ପୁରା ବଡ଼ ବଡ଼ ମାଛ, ଏଡ଼ି ଏଡ଼ି ମାଛ। ଏ କୁକୁଡ଼ା ପୁଟା ଖାଇବା ଲାଗି ପକେଇଦେଲେ ପୁଟାଟା, ମାଛ ପୁରା ଗିଦି ଗିଦେଇକି ପୁରା ଲାଗିଯାଉଛି ଆଡ଼ୁ। ଏଇ ଭଳିଆ ନାଳ, ଇଏ ଏଇ ଯେଉଁ ମୁଁ ଯେଉଁ କୁକୁଡ଼ା ରୁମ୍ ଥିଲି, ଏ ରୁମ୍ ଆଡ଼େ ଉଡ଼ି ଉଡ଼ି ଯାଇଛି, ଉଡ଼ି ଉଡ଼ି। ଏଇ ନାଳରେ ପ୍ରବଳ ମାଛ। ଏଇ ମାଛ, ଏଇ ମାଛ, କେତେ ମାଛ ପଳେଇଲା। ଆମର ଭୋଜି ହେଉଛି ସିଆଡ଼େ, ସେ ପୁରା ଆଗରେ। ଏ ପାହାଡ଼ ସବୁ କାଟିକି ସବୁ ପାହାଡ଼କୁ ଏ ପାର୍କ ସବୁ ବନା ହଉଛି। ଏପଟେ ବି କେନାଲ, ଏପଟେ ବି ନାଳ। ଦେଖ ନାଳ ପୁରା ଡ୍ୟାମ୍ ବନେଇଛି ଆମର।
ତ ଫାଇନାଲି ମୁଁ ଏବେ ଯାଇକି ନନାକୁ ଧରିକି ଆସିଲି ନା। ନନାଙ୍କ ସାଙ୍ଗରେ ଆମର ମାଣ୍ଡବୀ, ଦୁଖିଆ ମାଣ୍ଡବୀ ଆସିଛି, ଆମ ଭୋଜିରେ ସାମିଲ ହେଇଗଲା।
ଆରେ, ମୁଁ 100 ଟଙ୍କା କୁପନ୍ ପାଇଛି, ଗିଫ୍ଟ।
ୟୁଟ୍ୟୁବରୁ।
କିଏ ଦେଇଛି ତତେ କି କୁପନ?
ଖାଲିଟା ଘୋରା ହେଇଛି ଭାତ। ଆରେ ଚିକେନ ଆମର କଷା ହେଇଯାଇଛି। ଆମର ନନା ରୋଷେଇ କରିଛନ୍ତି। ନନା, ଟିକେ କହିଦିଅ କେମିତି କେମିତି ରୋଷେଇ କଲ ଯେ।
मांडू मछली पकड़ रहा है मांडू।
ଆରେ ଭୋଜି କରିବ, ବଣ ଜଙ୍ଗଲରେ ଭୋଜି କରିବ ନା ମଜା। ଆଉ କ'ଣ ହେଇଛି କି ଆମ ଘରେ କେହି ନାହାନ୍ତି ଆଜି। ଗଧ ପଳେଇଛି ତା ମାମୁଁକୁ, ଗଧ ତା ମାମୁଁକୁ ପଳେଇଛି। ବୋଲେ ଘରେ ଆଉ କେହି ନାହିଁ, ତା ମାମୁଁ ପଳେଇଛି ତା ସାଙ୍ଗରେ। ବୋଲେ ଆମେ ଗୋଟେ ପ୍ଲାନ୍ଟା କରିଥିଲେ ଭୋଜି କରି ପଳେଇବା ଚାଲ। ଆଉ ବଢ଼ିଆ ବଢ଼ିଆ ଫଳମୂଳ ସବୁ ମିଳୁଛି ଏଟା ଜଙ୍ଗଲ ଭିତରେ। ମାକର କେନ୍ଦା ଏଟା କିଟା? ଏଇ ଦେଖ ଫଳ, ଜଙ୍ଗଲୀ ଫଳ ମାକର କେନ୍ଦା। ବଡ଼ା ପାଚିଛି କି ନାହିଁ? ନାଇଁ ପାଚିବ ଆଉ କଞ୍ଚାଟା। ଏଟା ମାକର କେନ୍ଦା, ଏଟା ଖାଆତି, ବଢ଼ିଆ ଲାଗେ ଏଟା। କିନ୍ତୁ ଫାଟୁନି, ମୋ ହାତ କାଟିମଲା। ଟୋଟାଲ ପୁରା କେନ୍ଦୁ ଦେଖ, ପୁରା କେନ୍ଦୁ ଟୋଟାଲ। ନା କଷି ହେଇଯିବ ନା, କଷିଟା ପାକଳ ବି ନୁହେଁ ହୁଏ, ପୁରା ଲାଳିଆ ଲାଳିଆ ହୁଏ। ଫାଇନାଲି ଆମେ ଆମ ଭୋଜି କାର୍ଯ୍ୟକ୍ରମ ସାରିକି ସେଟା ଘରକୁ ବାହାରିଲୁ ନା, ସବେ ଗଲେ ନା ଆଗରେ ଆଗରେ।
ମୋ ପଛରେ ପଡ଼ିଯାଇଛି, ମୋତେ ଛାଡ଼ିକି ସବୁ ପଳେଇଲା। ଏଇ ଜାଗାରେ ହିଁ ମୁଁ ଆଇଲାକୁ ପଡ଼ିଥିଲି। ଏଇଠି ପଡ଼ି ମୋ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ଯାଇଛି, ଏଇଠି ହିଁ ପଡ଼ିଥିଲି। ତ ଫାଇନାଲି ଆମେ ଭୋଜି କରିକି ଏବେ ଘର ମୁଖା ହେଲୁ ନା। भोजी करने के लिए डाके ले गया, छोड़ के हमको चला आया। ଚାଲି ଚାଲି ଆମେ ଆଇଛୁ। ଏଇଟା ଆଇକି ତାଙ୍କର ସୋଲାର ରିପେୟାରିଂ କରିଦେଇ କେମିତି ଲୋକ ଦେଖ, ଚିନ୍ତା କର।
ତ ଫାଇନାଲି ଏବେ ମୁଁ ଭୋଜି କରିକି ଘରକୁ ପହଞ୍ଚିସାରିଲି ନା। ଘରେ ଏବେ କେହି ନାହାନ୍ତି, ଘରେ ମୁଁ ଏକଲା।
ତ ମୋତେ ଆଜି ଗୋଟେ ଭାରି ଖୁସି ଲାଗୁଛି। ଗୋଟେ ମୋ ୟୁଟ୍ୟୁବ୍ ଜର୍ଣ୍ଣି ହେଉଛି ମୋର ଅତି ବେଶୀ ହେଲେ ଏଇ ଦେଢ଼ ମାସ ଖଣ୍ଡେ ହେବ ହେଲା। ଦେଢ଼ ମାସ ଭିତରେ 100 ଟଙ୍କା ମୁଇଁ ଆଜି ପାଇଛି ୟୁଟ୍ୟୁବ୍ରୁ। ମୁଁ ୟୁଟ୍ୟୁବ୍ରେ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ସବୁ ଛାଡ଼ୁଛି, ସେଇ ହିସାବରେ ଗୋଟେ ୟୁଟ୍ୟୁବ୍ରୁ ଗୋଟେ 100 ଟଙ୍କା ଗୋଟେ ପାଇଛି ଆଉ ଗିଫ୍ଟ ଭାଉଚର୍ ଗୋଟେ। ଆଉ ସେ ବ୍ରେକ୍ ଟାଇମ୍ ଟା ଗୋଟେ ଚ୍ୟାନେଲ୍ ଅଛି ସେ।
ତ ସେ ଭାଇ ତାଙ୍କର 1K ସବସ୍କ୍ରାଇବରରେ ଗୋଟେ ଗିଭ୍ ଆନାଉନ୍ସମେଣ୍ଟ କରିଥିଲେ। ତ ସେଥିରେ ମୁଁ ପୁରସ୍କାର ମୁଁ ପାଇଛି। ସେ ପାଞ୍ଚ ଜଣଙ୍କ ନାଁ କହିଥିଲେ, ପାଞ୍ଚ ଜଣଙ୍କ ଭିତରେ ମୋ ନାଁ ଅଛି କେପି ଅନୁଗୁଳ। ତ ମୁଁ ବହୁତ ଖୁସି ଅଛି। 100 100 ଟଙ୍କାର ଗିଫ୍ଟ ଭାଉଚର, ଫ୍ଲିପକାର୍ଟର ଗିଫ୍ଟ ଭାଉଚର ପଠାଇଛନ୍ତି, ଦେଇଛନ୍ତି।
तो भाई, जब मेरा 1000 सब्सक्राइबर कंप्लीट हुआ था, उस टाइम मैंने एक Q&A video के लिए बोला था, जहां पर आपको सवाल भेजना था एंड मुझे उस सवालों का जवाब देना था। तो इस वीडियो में हम उस सवाल जवाब कार्यक्रम करने वाले हैं। उस वीडियो में मैंने एक गिव भी अनाउंस किया था, जहां पर मैंने बोला था कि जो सवाल पूछेंगे उनमें से 5 लोगों को मैं चूज करूंगा, जिनको मैं कोई ना कोई गिफ्ट दूंगा। अभी मैं जिन 5 जनों का नाम बताऊंगा उनको मैं ये 100 रुपीज का फ्लिपकार्ट गिफ्ट वाउचर भेजने वाला हूँ। तो पहला नाम है नमस्कृत प्रधान, नेक्स्ट है पिनाक रथ, थर्ड है केपी अनुगुल, फोर है तीर्थ तथागत आइच एंड 5 है सुमित थाना।
ତା ଭିତରେ ମୁଁ ତ ଅଛି, କିନ୍ତୁ ତାଙ୍କ 100 ଟଙ୍କା ମୁଁ ପାଇବି ନ ପାଇବି ସେଟା ଅଲଗା କଥା, କିନ୍ତୁ ସେ ତାଙ୍କ ଚ୍ୟାନେଲ୍ ଯେଉଁ ମୋ ନାଁଟା କହିଲେ, ସେଇଟା ମୋତେ ଭାରି ଖୁସି ଲାଗୁଛି। ଭାଇକୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହୁଁଛି।
ତ ମୁଁ ତ ଭୋଜି କରିକି ଏବେ ଘରେ ଆସିକି ମୁଁ ଶୋଇ ପଡ଼ିଥିଲି, ଘରେ ତ କେହି ନାହାନ୍ତି। ତ ଏବେ ରାତି ପ୍ରାୟ 10:30 ହେଇଗଲା ନା, ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଏବେ ଖାଇବି ଆଉ ଖାଇକି ମୁଁ ମୋର ଶୋଇବି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। କାଲି ପୁଣି ଦେଖାହେବ ପଖାଳ କଂସାରେ। ତ ଗୁଡ଼୍ ନାଇଟ୍।